ଦାଦନ ଖଟିବାକୁ ଯାଇଥିଲେ ଓଡ଼ିଆ ଯୁବକ, ହେଲେ ଦୁର୍ବୃତ୍ତ କାଟିଦେଲେ ଦୁଇଟି ହାତ। ରୋଜଗାର ଲୋଭ ଦେଇ କନ୍ଧମାଳର ଯୁବକଙ୍କୁ ମୁମ୍ବାଇରେ ଦୁଇଟି ହାତ କାଟି ଦେଇଛନ୍ତି ଦୁର୍ବୃତ୍ତମାନେ। ଆଉ ଗାଁକୁ ଫେରି ଏବେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତ। ଆଉ ଏବେ ପୋଲିସ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଇ ସମ୍ପୂର୍ଣ୍ଣ ଭାବେ ହାତ ଟେକି ଦେଇଛି ଜିଲ୍ଲା ଶ୍ରମ ବିଭାଗ। କନ୍ଧମାଳର ଜଣେ ଯୁବକଙ୍କୁ ନିର୍ମମ ଭାବେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି। ଫଳରେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ ବି, କାରଣ ଦି ପଇସା ରୋଜଗାର ସହ ଦାନା ପାଇଁ ଦାଦନ ଖଟିବାକୁ ମୁମ୍ବାଇ ଯାଇଥିଲେ। ଆଉ ମୁମ୍ବାଇରେ ପହଞ୍ଚିବା କ୍ଷଣି ନିର୍ମମ ଭାବେ କାଟି ଦିଆଯାଇଥିଲା ତାଙ୍କର ଦୁଇଟି ହାତ। ରୋଜଗାର ପାଇଁ ଦାଦନ ଯାଇଥିବା ଚଳଚଞ୍ଚଳ ମଣିଷଟାର ଦୁଇ ହାତ ଅତି ନିର୍ମମ ଭାବେ କାଟି ଦିଆଯାଇଛି। ଆଉ ଏପରି କାହାଣୀ ହେଉଛି କନ୍ଧମାଳ ଡହଲପଡ଼ି ଗାଁର ଅଙ୍ଗଦ ମଲ୍ଲିକଙ୍କର।
ଆମେ ମୁମ୍ବାଇ ଯାଉଥିଲୁ ଆଜ୍ଞା। ମୁମ୍ବାଇରୁ ଓହ୍ଲିଲୁ। ଓହ୍ଲିକିରି ଆମେ ବାଟରେ ଯାଉ ଯାଉ ତାର ଫୋନ୍ ଆଇଲା। ଫୋନ୍ରୁ ଆସୁ ଆସୁ ଫୋନ୍ ଆସିକିରି ସିଏ କଥା ହେଇଗଲା ଟିକେ, ହଁ, ଟିକେ ଅଲଗା ସାଇଡ଼୍ ଯାଇକିରି କଥା ହେଲା।
ତାପରେ?
ଆସିକିରି 10-15 ମିନିଟ୍ ପରେ ମୁଁ ଛିଡ଼ା ହେଇଛି ସେଇଟା, ସିଏ କଥା ହେଲା, କଥା ହେଲା, କ'ଣ କଥା ହେଲା କ'ଣ ନାହିଁ। ତାପରେ ମୋତେ 4-5 ଜଣ ଆସିକି ଧୁଡ଼ୁ ଧାଡ଼ ଧୁଡ଼ୁ ଧାଡ଼ ନା ମାରିଲେ। ମାରିବାରୁ ଆଉ ଥରେ ମୁଁ ଚିତ୍କାର କରି କରି ଇଏ ହେଉଥିଲି, ଚିତ୍କାର କରିବାକୁ ସେତେବେଳେ ମୋତେ ମୁଣ୍ଡରେ ମାରିଦେଲେ। ତାପରେ ମୁଁ ବେହୋସ ହେଇକି ପଡ଼ିଗଲି।
ତାଙ୍କ କହିବା ଅନୁଯାୟୀ ରୋଜଗାର ଲୋଭ ଦେଖାଇ ଅଙ୍ଗଦଙ୍କ ବନ୍ଧୁ ରବି ସାହାଣୀ ଡାକିଥିଲେ ମୁମ୍ବାଇ। ଏପରିକି ଅଗ୍ରିମ 8000 ଟଙ୍କା ମଧ୍ୟ ଦେଇଥାନ୍ତେ। ମେ 1ରେ ମୁମ୍ବାଇରେ ପହଞ୍ଚିଥିଲେ ଅଙ୍ଗଦ। ଆଉ ଷ୍ଟେସନରେ କିଛି ଦୂରକୁ ଗଲା କ୍ଷଣି ତାଙ୍କ ଉପରେ ହୋଇଥିଲା ବର୍ବର ଆକ୍ରମଣ। 5-6 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିବା ସହ ଚେତାଶୂନ୍ୟ ହେବା ପରେ ତାଙ୍କର ହାତ କାଟି ଦେଇଥିଲେ। ପରେ ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ଏବଂ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଠିକଣା ପାଇ କନ୍ଧମାଳରେ ଥିବା ପରିବାର ଲୋକଙ୍କୁ ଏହି ସମ୍ପୂର୍ଣ୍ଣ ଖବର ଜଣାଯାଇଥିଲା। ତେବେ କିଛି ଦିନର ଚିକିତ୍ସା ପରେ ପରିବାର ଲୋକଙ୍କ ସହାୟତାରେ ସୁସ୍ଥ ହୋଇ କାଲି ଗାଁକୁ ଫେରିଛନ୍ତି ଅଙ୍ଗଦ। ଏହି ଘଟଣା ପାଇଁ ମୁମ୍ବାଇ ଡକାଇଥିବା ରବି ସାହାଣୀଙ୍କୁ ଦାୟୀ କରି ତାଙ୍କ ନାଁରେ ବାଲିଗୁଡ଼ା ଥାନାରେ ଏତଲା ଦେଇଛନ୍ତି ଅଙ୍ଗଦ। ଆଉ ଅଙ୍ଗଦଙ୍କ ମାଙ୍କ କହିବା ଅନୁସାରେ ଘଟଣା ପରେ ଗାଁକୁ ଫେରି ଆସିଥିବା ରବି ସାହାଣୀ ବିଭିନ୍ନ ସମୟରେ ଧମକ ଚମକ ଦେଉଛନ୍ତି। ତେବେ କାହିଁକି ଅଙ୍ଗଦ ଏବଂ ରବିଙ୍କ ମଧ୍ୟରେ ଉପୁଜିଥିଲା ବିବାଦ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ରବିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଆଉ ଏ ନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତମ ପୁଅ ବାଇଆ ବାଇଆ ହେଲା, ଧାଇଁଗଲା, ଆହୁରି ପଇସା ପଠେଇଲେ ମୁଁ ଖୋଜିବି।
କିଏ ସେଟା?
ଆମେ ରବି ସାହାଣୀ।
ଆଚ୍ଛା।
ସେଠୁ ଆମେ ପଇସା ପଠେଇଦେଲୁ। ପଇସା ପଠେଇବାରୁ ସେ ଖୋଜିଲା ନା କ'ଣ କଲା ନା, ସେ 4-5 ଦିନ ପରେ ଘରକୁ ଆଇଲା। ଘରକୁ ଆସିକି କହି ଆଇଲା ଯେ ତୋ ପୁଅ ଆଉ ନାହିଁ, ଟ୍ରେନ୍ରୁ ଡେଇଁଲା, ମରିଗଲା କହିଲା। ମରିଗଲା କହିଲା। ଆହୁରି ମରିଗଲା କହିବାରୁ ଆମେ କନ୍ଦା ବୋବା ଟିକେ ହେଲୁ। ଆହୁରି ମୁଁ ଧୀରେ ରହିଲି। ଆଉ ଭୋଗାମୁଣ୍ଡା ଦୋକାନ ଯାଉଥିଲି, ସେ ଟାଇମ୍ରେ ମୋତେ ଦେଖିକି କହିଲା, ଏ ବୁଢ଼ୀ, ତୋତେ ମୁଣ୍ଡରେ ଚୁପିବି ଜାଣିଛୁ, ତୁ କ'ଣ କରି ଆଉଛୁ ଇଆଡ଼େ, ଆମେ ଦୋକାନ ଯିବୁ ସିଆଡ଼େ ଭୋଗାମୁଣ୍ଡା, ସେମିତି କହିଲା। ଆଉ ହଉ, କିଛି କହିଲି ନାହିଁ, କିଛି କହିଲି ନାହିଁ। ଆଉ ଦ୍ୱିତୀୟ ବାରେ ବତା ପଇସା ପାଇଁ ଯାଉଥିଲି, ବତା ପଇସା ପାଇଁ ଯାଉଥିଲି, ସେଇଠି ବି କହିଲା ଯେ ଏ ବୁଢ଼ୀ, ଏ ରାସ୍ତାରେ ଆସେନା କହିଲି ପରା ତୋତେ, ମୁଣ୍ଡରେ ମୁଣ୍ଡରେ ଚୁପି ଦେବି, ସେମିତି କହିଲା। ସେଠୁ ବି ଗଲି ଆଇଲି। ଆଉ ରାମ ସାହିକୁ ଡହଲପଡ଼ିକୁ ଆଇକି କହିଲା ସେ 18,000 ଟଙ୍କା ଖୋଜି ଆରୁ ତୋର ପୁଅକୁ ଖୋଜି ଯିବୁ, ଆଣିଯିବୁ କହିଲା। ତାକୁ 1500 ଟଙ୍କା ପଠେଇଥିଲି।
ଫାଷ୍ଟ କେତେ ଟଙ୍କା ଦେଇଥିଲ?
ଫାଷ୍ଟ କିଛି ଦିଆହେଇନି, ସେଇଠୁ ଏକା ପଠେଇଦେଲୁ, ଖବର ଦେବାରେ ଆମେ ପଠେଇଦେଲୁ।
ଯେତେବେଳେ ତମ ପୁଅକୁ ନେଇଗଲେ କିଛି ପଇସା ଦେଇକି ଯାଇଥିଲେ କି?
ନାଇଁ, କିଛି ଦେଇନା।
ତେବେ ଦାଦନ ଯାଇ ରାଜ୍ୟର ଗରିବ ମଜୁରିଆ ଏଭଳି ଦଶା ଭୋଗିବା ନୂଆ କଥା ନୁହଁ, କିନ୍ତୁ ଏବେ ପ୍ରତିଟି ଶ୍ରମିକଙ୍କ କ୍ଷେତ୍ରରେ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।